ବନ୍ଦେ ବନ୍ଦେ ଭାରତ ମାତା କି। ମୁଁ ଗୀତାଞ୍ଜଳି ନାୟକ, ସମାଜସେବୀ। ଆମ ଓଡ଼ିଶା ହେଉ କିମ୍ବା ଆମ ଦେଶ ହେଉ, ଆମର ଯେଉଁ ସରକାର ଅଛନ୍ତି ତାଙ୍କୁ ଆମେ ନିବେଦନ କରୁଛୁ ଯେ ଆମ ଦେଶରୁ ଯେଉଁମାନେ ଅଛନ୍ତି ହିନ୍ଦୁ ଲୋକ ବାଂଲାଦେଶରେ, ସେମାନଙ୍କ ଉପରେ ଘୋର ଅତ୍ୟାଚାର ହେଉଛି। ତେଣୁ କରିକି ସେ ସ୍ୱର ବିରୋଧରେ ଆମେ ଆନ୍ଦୋଳନ କରୁଛୁ, ଜାରି ରଖିଛୁ। ତେଣୁ ଆନ୍ଦୋଳନ ଜାରି ରହିବ। ଯଦି ଆମର ମା ଭଉଣୀମାନଙ୍କୁ ବହୁତ ଅତ୍ୟାଚାର କରାଯାଉଛି, ଆମ ପିଲାମାନଙ୍କୁ ବହୁତ ଅତ୍ୟାଚାର କରାହେଉଛି, ବୃଦ୍ଧ ବୟସର ଲୋକଙ୍କୁ ବହୁତ ଅତ୍ୟାଚାର କରାଯାଉଛି, ତେଣୁ କରିକି ଆମେ ସେ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରି ଚାଲିଛୁ। ଯଦି ଆମ ବାଂଲାଦେଶରେ ଆମ ହିନ୍ଦୁ ଲୋକମାନେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ହିସାବରେ ଆମ ଦେଶକୁ ପଠାଯାଉ। ସେମାନେ ଆମ ଦେଶରେ ଆସି ବହୁତ କେଳେଙ୍କାରୀ କରୁଛନ୍ତି। ହେଲା, ସେମାନେ ଚୋରି, ନାରୀ ଧର୍ଷଣ ଏଇଭଳିଆ ସିଚୁଏସନ୍ଟା ସେମାନେ କରିବା ଫଳରେ କି ଆମ ଦେଶବ୍ୟାପୀ ଆନ୍ଦୋଳନ ସୃଷ୍ଟି ହେଉଛି। ତେଣୁ କରିକି ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମର ବଡ଼ ଠାକୁର ଓଡ଼ିଶାର ଜଗନ୍ନାଥଙ୍କୁ ସେମାନେ ଗୋଇଠା ମାରି କିରୋସିନ ତେଲ ଢାଳି ପୋଡ଼ୁଛନ୍ତି। ଆମର ଯେଉଁ ଇସ୍କନ ମନ୍ଦିର, ତାକୁ ଗୋଇଠା ମାରି ଗଡ଼େଇ ପକାଇଲେ। ତେଣୁ କରିକି ମୁଁ ଆମ ରାଜ୍ୟ ସରକାରଙ୍କୁ ଜଣାଉଛି ଯେ ଏଭଳିଆ ଅତ୍ୟାଚାର ଆମ ହିନ୍ଦୁମାନଙ୍କ ଉପରେ ନ କରନ୍ତୁ। ଆମ ଓଡ଼ିଶାର ଯେତିକି ହିନ୍ଦୁ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ନମସ୍କାର କରୁଛି ଯେ ଆମ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ କରନ୍ତୁ। ଗୋଟେ ଗୋଟେ ଝିଅମାନଙ୍କୁ 15 ଜଣ ଅତ୍ୟାଚାର କରୁଛନ୍ତି, ନାରୀ ଧର୍ଷଣ କରୁଛନ୍ତି, ସେମାନଙ୍କର ଗୁପ୍ତାଙ୍ଗ କାଟିକି ଦେଖାଉଛନ୍ତି। ଭିଡ଼ିଓ ଦେଖିକି ଆମେ ଟିଭିରେ ଦେଖିକି ଆମ ହୃଦୟ କାନ୍ଦୁଛି। ଯେହେତୁ ମଣିଷ ମଣିଷକୁ ଏତେ ନିର୍ଦ୍ଦୟ କରିପାରେନି। ଓଡ଼ିଶା ଯେତେ ଆଗ୍ରମୀ ହେଇ ଚାଲୁଛି, ସେତେ ପଛୁଆରେ ରହିଛି। ତେଣୁ କରିକି ମୁଁ ଏତିକି ନିବେଦନ କରୁଛି ମୋ ଓଡ଼ିଶା ସରକାରଙ୍କୁ ଯେ ଯେଉଁମାନେ ଉପରେ ଅଛନ୍ତି, ମୋହନ ମାଝୀ ସାର୍ଙ୍କୁ ନମସ୍କାର, ସେମାନେ ତାଙ୍କୁ ମୁଁ କହୁଛି ମୋ ହିନ୍ଦୁମାନଙ୍କୁ ସୁରକ୍ଷିତ ରଖନ୍ତୁ। ଯେଉଁମାନେ ଅଛନ୍ତି ଆମ ଦେଶରେ ବାଂଲାଦେଶୀ, ସେମାନଙ୍କୁ ଶୀଘ୍ର ତାଡ଼ି ଦିଅନ୍ତୁ।
ଆରତୀ ବାରିକ, ନମସ୍କାର। ମୋ କହିବା କଥା, ଯେଉଁ ହିନ୍ଦୁମାନଙ୍କୁ ଆମକୁ ଆମ ହିନ୍ଦୁମାନଙ୍କୁ ଯେଉଁ ହଇରାଣ ହରକତ କରୁଛନ୍ତି, ବଳାତ୍କାର କରୁଛନ୍ତି କିମ୍ବା କିଛି କରୁଛନ୍ତି, ସେମାନେ ନ କରନ୍ତୁ। ଆମ ଦେଶରେ ସିଏ ରହିକି ଯଦି ରୋଜଗାର କରି ଖାଉଛନ୍ତି, ଆମେ କାହିଁକି ତାଙ୍କ ଦେଶରେ ରୋଜଗାର କରି ନ ଖାଇପାରିବୁ? ଯଦି ଖାଇକି ଯଦି ଆମେ ଏତେ ହଇରାଣ ହରକତ ସହିପାରିବୁ, ସିଏ କାହିଁକି ଆମ ଦେଶରେ ରହିବେ? ଆମ ଦେଶରୁ ବାହାର କରନ୍ତୁ। ଆମ ଝିଅ ବୋହୂଙ୍କୁ ଆମ ଉପରେ ଆମ କାହିଁକି ଅତ୍ୟାଚାର କରିବେ? କେଉଁଥିପାଇଁ ଅତ୍ୟାଚାର କରିବେ? ଆମେ କ'ଣ ତାଙ୍କର ଖାଉଛୁ? ଆମେ ନିଜେ ରୋଜଗାର କରୁଛୁ, ନିଜେ ଖାଉଛୁ, ସେ ଦେଉଛନ୍ତି। ସିଏ ଯଦି ଆମ ଦେଶରେ ରହିକି ରୋଜଗାର କରି ଖାଇପାରୁଛନ୍ତି, ଆମ ଦେଶରେ ରହିବା କିଛି ଆବଶ୍ୟକ ନାହିଁ। ଆମେ ଯଦି ତାଙ୍କ ଦେଶରେ ନ ରହିପାରିବୁ, ସିଏ କାହିଁକି ଆମ ଦେଶରେ ରହିବେ?
ସରକାର କ'ଣ କହିବା ପାଇଁ ଚାହୁଁଛନ୍ତି?
ଏଇଆ କହିବାକୁ ଚାହୁଁଛି ଯେ ଆମ ଓଡ଼ିଶାରେ ବାଂଲାଦେଶ ନ ରୁହନ୍ତୁ।
ଅତ୍ୟାଚାର ହେଉଛି ତାଙ୍କ ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ତାଙ୍କ ଉପରେ କହିବା ଚାହୁଁଛୁ, ଆମ ଉପରେ ଯେମିତି ଅତ୍ୟାଚାର ତାଙ୍କ ସିଏ ଯେଉଁ ଆମ ଓଡ଼ିଶା ଉପରେ ରହିଛନ୍ତି, ଆମ ଓଡ଼ିଶାରେ ବି ସେମିତି ଅତ୍ୟାଚାର କରନ୍ତୁ ତାଙ୍କ ଉପରେ।
କାହାକୁ, କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟକୁ ମିଶିକି କହିବେ?
ଉଭୟ ମିଶିକି କହୁଛି।
କ'ଣ ତାଙ୍କୁ ପ୍ରତିଶ୍ରୁତି ଦେବେ ଯେ କେମିତି ସେମାନେ ନ୍ୟାୟ ପାଇବେ, ସେମାନେ କ'ଣ ପାଇଁ?
ସେମାନଙ୍କର ନ୍ୟାୟ, ସେମାନେ ଯେମିତି ଖଣ୍ଡିଆ ଖାବରା କରିକି ମର୍ଡ଼ର କରୁଛନ୍ତି, ତାଙ୍କୁ ବି ସେମିତି ଖଣ୍ଡିଆ ଖାବରା କରିକି ମର୍ଡ଼ର କରାଯାଉ।
ଆଜ୍ଞା, ମୁଁ ମଞ୍ଜୁଲତା ଦାସ। ତେଣୁ ମୋର କହିବା ଅନୁରୋଧ ଯେ ଏତିକି ଯେ ମୋହନ ସରକାରଙ୍କୁ ଜଣାଇ ଦେଉଛୁ ଆମେ, ତାଙ୍କୁ ନମସ୍କାର, କୋଟି ନମସ୍କାର। ଆମର ଓଡ଼ିଶାବାସୀମାନଙ୍କର ଯେଉଁ ଅତ୍ୟାଚାର ଆଉ ଯେଉଁଭଳି ଭାବରେ ଆମ ଝିଅ ବୋହୂଙ୍କୁ ସେଠି କଠୋରରୁ କଠୋର ବ୍ୟବହାର କରାହେଉଛି, ଆମେମାନେ ଦେଖିକି ଭିଡ଼ିଓ ସହିପାରୁନୁ। ତେଣୁକରି ଆମମାନଙ୍କର ଏତିକି ନିବେଦନ ଯେ କେମିତି ଆମ ଝିଅ ବୋହୂ ସେ ଜାଗାରୁ ଫେରି ଆସନ୍ତୁ ଆଉ ସେମାନଙ୍କୁ ଭଲ ସୁରକ୍ଷା ଦିଆଯାଉ। ଆମେ ତ ସେମାନେ ବାଂଲାଦେଶୀ ଲୋକ ଏଠି ରହିକି ପେଟ ପୋଷଣ କରୁଛନ୍ତି, ଆମେ ତ କେବେ ସେମିତି ବ୍ୟବହାର କରିନୁ ଯେ ସେମାନେ କାହିଁକି ଆମ ଝିଅ ବୋହୂଙ୍କ ଉପରେ ଏତେ ଅତ୍ୟାଚାର ଅନ୍ୟାଚାର କରାଯାଉଛି। ଆଉ ଏତିକି ଅନୁରୋଧ ଆମର ଏତିକି, ମୋହନ ସରକାରଙ୍କ ଉପରକୁ ଏତିକି ନିବେଦନ, ଏତିକିରୁ କେମିତି ଆମକୁ ମୁକ୍ତି କରନ୍ତୁ, ଆମ ଝିଅ ବୋହୂ କେମିତି ସେଠି ଭଲରେ ଫେରନ୍ତୁ କି ନହେଲେ ଭଲରେ ରୁହନ୍ତୁ।
ଚାହୁଁଛନ୍ତି ଆପଣ ସରକାରକୁ କ'ଣ ଅନୁରୋଧ?
ଆମେ ସେମାନଙ୍କୁ କିଛି ଦଣ୍ଡ ଦେବା ପାଇଁ ଚାହୁଁନୁ। ଆମର ଭଲରେ ଭଲରେ ଆମ ଛୁଆ ପିଲା ଫେରି ଆସିବେ, ତାଙ୍କ ଛୁଆ ପିଲା ଏଠୁ ଫେରିଯିବ। ଆଉ ଯଦି ସେ ଜାରି ରହିବ ଏଇ ଜିନିଷ, କିନ୍ତୁ ଏ ନିଆଁ ଜଳିବ ଆଉ ଜଳିବା ପର୍ଯ୍ୟନ୍ତ ବି ସେଇ ରକମ ଜଳି ଚାଲିଥିବ ଯେପର୍ଯ୍ୟନ୍ତ ଏଇଟା ଗୋଟେ ସମାଧାନ ବାଟ ନ କରାଯିବ।